ସାମ୍ବାଦିକ ସମ୍ମିଳନୀ କରି ବିଜେପି ଉପରେ ବର୍ଷିଲେ ବିଜେଡି ମୁଖପାତ୍ର ପ୍ରଦୀପ ମାଝୀ। ଆଦିବାସୀଙ୍କ ମାନ୍ୟତାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ବିଜେପିକୁ ଟାର୍ଗେଟ କରିଛନ୍ତି ପ୍ରଦୀପ ମାଝୀ। ସେ କହିଛନ୍ତି, ଆଦିବାସୀଙ୍କୁ ଅବହେଳା କରୁଛି ବିଜେପି। ଆଦିବାସୀଙ୍କ ଜୀବନ ଜୀବିକାକୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନଙ୍କ ପାଖରେ ଶିକ୍ଷା ଓ ସ୍ୱାସ୍ଥ୍ୟ ପହଞ୍ଚାଇ ଜ୍ୱଳନ୍ତ ଉଦାହରଣ ସେ ସୃଷ୍ଟି କରିଛନ୍ତି। ତେବେ ବିଜେପିର ଆଦିବାସୀ ବିରୋଧୀ ମନୋଭାବ ଆଦିବାସୀଙ୍କୁ ଆଘାତ ଦେଇଛି। ଓଡ଼ିଶାରେ ଆଦିବାସୀଙ୍କ ବୈପ୍ଳବିକ ପରିବର୍ତ୍ତନ ଆସିଛି। ସମାଜର ମୁଖ୍ୟ ଧାରାରେ ସାମିଲ ପାଇଁ ମୁଖ୍ୟମନ୍ତ୍ରୀ ପ୍ରୟାସ କରିଆସିଛନ୍ତି। 5 ଲକ୍ଷ ଆଦିବାସୀ ଛାତ୍ରୀଙ୍କୁ ହଷ୍ଟେଲ ସ୍କୁଲରେ ପାଠ ପଢ଼ାଇବା ସରକାରଙ୍କ ବଡ଼ ସଫଳତା। ତେବେ ଆଦିବାସୀ ସମସ୍ତ ସୁବିଧା ପାଇବେ ରାଜ୍ୟ ସରକାର ଚେଷ୍ଟା କରୁଥିବା ବେଳେ 169 କମ୍ୟୁନିଟିକୁ ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ପଠାଇଥିବା ବେଳେ କେନ୍ଦ୍ର ଅବହେଳା କରୁଛି। ଏନେଇ ସରକାର ବାରମ୍ବାର ଚିଠି ଲେଖିବା ସତ୍ତ୍ୱେ ଏମାନଙ୍କୁ ଆଦିବାସୀ ଜନଜାତି ମାନ୍ୟତା ମିଳୁନି। ଆମ ପାଖରେ ଜମି ଖଣ୍ଡେ ନାହିଁ। 16 ସେପ୍ଟେମ୍ବର 22ରେ ଆଦିବାସୀ ମନ୍ତ୍ରଣାଳୟକୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ ବି କେନ୍ଦ୍ର ସରକାର ଆମକୁ ମାନ୍ୟତା ଦେଉନାହାନ୍ତି। ଆଦିବାସୀଙ୍କୁ ଅଣଦେଖା କରାଯାଉଛି। ଭାରତବର୍ଷରେ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ କେନ୍ଦ୍ର ସରକାରଙ୍କ ପାଖରେ କ୍ଷମତା ଥିଲେ ବି ଆମକୁ ମାନ୍ୟତା ମିଳୁନି। ବିଜେପି ଓ କେନ୍ଦ୍ର ସରକାର ଆଦିବାସୀ ସମାଜକୁ ଯେଉଁ ଅଣଦେଖା କରୁଛନ୍ତି, ଆଗାମୀ ଦିନରେ ଆଦିବାସୀ ସମାଜ ଓ ବିଜେଡି ରାଜରାସ୍ତାକୁ ଓହ୍ଲାଇବ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିରବଚ୍ଛିନ୍ନ ଏବଂ ସ୍ଥିର ଶାସନ ଯୋଗୁଁ ଓଡ଼ିଶାରେ ଆଦିବାସୀମାନଙ୍କ ଭିତରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଅବହେଳିତ ଆଦିବାସୀମାନେ କିପରି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, କିପରି ସମାଜର ମୁଖ୍ୟ ଧାରାରେ ସାମିଲ ହୋଇପାରିବେ, ସେଥିପାଇଁ ଅହରହ ଉଦ୍ୟମ ଏବଂ ପରିଶ୍ରମ କରିଆସୁଛନ୍ତି। ବିଶେଷ କରି ଜୀବନ ଜୀବିକା ଉପରେ ତାଙ୍କର ଗୁରୁତ୍ୱ, ଆଦିବାସୀମାନେ କିପରି ଭାବରେ ଆତ୍ମନିର୍ଭରଶୀଳ ହୋଇପାରିବେ ସେଥିପାଇଁ ପ୍ରୟାସ ଏବଂ ଆଦିବାସୀମାନଙ୍କର ମାନବ ସମ୍ବଳର ବିକାଶ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କିପରି ଭାବରେ ଆଦିବାସୀ ପରିବାରଙ୍କ ନିକଟରେ ପହଞ୍ଚି ପାରିବ, ସେଥିପାଇଁ ସାରା ଦେଶରେ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି। 5 ଲକ୍ଷ ଆଦିବାସୀ ବାଳିକାକୁ, ଛାତ୍ରୀଙ୍କୁ ହଷ୍ଟେଲ ସ୍କୁଲରେ ପାଠ ପଢ଼ାଇବା ଏକ ଯୁଗାନ୍ତକାରୀ ପଦକ୍ଷେପ। ଆଦିବାସୀ ପରିବାରରେ ଆଜି ଯଦି ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିପାରୁଛି, ତାହେଲେ ଇଏ ଓଡ଼ିଶା ସରକାରଙ୍କର ସବୁଠାରୁ ବଡ଼ ସଫଳତା। ବନ୍ଧୁଗଣ, ମୁଖ୍ୟମନ୍ତ୍ରୀଙ୍କର ବାରମ୍ବାର ପ୍ରୟାସ ପରେ, ବାରମ୍ବାର ଅନୁରୋଧ ପରେ ଭାରତୀୟ ଜନତା ପାର୍ଟିର ଯେଉଁ ଆଦିବାସୀ ବିରୋଧୀ ମାନସିକତା, ଇଏ ସମଗ୍ର ଆଦିବାସୀ ସମାଜକୁ ବହୁତ କ୍ଷୁବ୍ଧ କରିଛି ଏବଂ ବ୍ୟଥିତ କରିଛି ଏବଂ ବହୁତ ଜୋରରେ ଆଘାତ ଦେଇଛି। ଗୋଟିଏ ପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ କିପରି ଭାବରେ ସରକାରଙ୍କର ପ୍ରଦତ୍ତ ସମସ୍ତ ପ୍ରକାର ସୁବିଧା ଏବଂ ସୁଯୋଗ ଆଦିବାସୀ ପାଇବେ, ଯେପରିକି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜମିଜମା, ଫରେଷ୍ଟ ରାଇଟ୍ ଆକ୍ଟରେ ଯେଉଁ ଜମି ମିଳୁଛି କିପରି ଭାବରେ ମିଳିପାରିବ, ଏଥିପାଇଁ ସେ ବହୁତ ଚିନ୍ତା ପ୍ରକଟ କରିଛନ୍ତି। କିନ୍ତୁ ଅନ୍ୟପଟେ ଭାରତୀୟ ଜନତା ପାର୍ଟି 169ଟି ପ୍ରପୋଜାଲ ବା ପ୍ରସ୍ତାବ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା କେନ୍ଦ୍ର ସରକାରଙ୍କୁ ପଠାଇଛନ୍ତି ଦୀର୍ଘ ଦିନ ହେଲା ଏବଂ ବାରମ୍ବାର ପତ୍ର ଲେଖୁଛନ୍ତି, ବାରମ୍ବାର ଅନୁରୋଧ କରୁଛନ୍ତି, କିନ୍ତୁ ଆମର ଯେଉଁ ସାମ୍ବିଧାନିକ ଅଧିକାର ଅଛି ଆଦିବାସୀମାନଙ୍କର, ଯେ ଯେଉଁମାନେ ଆଦିମ ଜନଜାତିର ଲୋକମାନେ, ଭାଇ ଭଉଣୀମାନେ ଓଡ଼ିଶାରେ ବସବାସ କରୁଛନ୍ତି, ସେମାନଙ୍କୁ ମାନ୍ୟତା ପାଇଲେ ସେମାନେ ସମାଜର ମୁଖ୍ୟ ଧାରାରେ ସାମିଲ ହୋଇପାରିବେ। ଆପଣମାନେ ଅନୁମାନ କରନ୍ତୁ ଯେ ଗୋଟେ ଆଦିମ ଜନଜାତିର ବ୍ୟକ୍ତି ବିଶେଷ ବା ପରିବାର ଯେଉଁମାନେ କି ଜଙ୍ଗଲ ଭିତରେ ରହୁଛନ୍ତି, ସେମାନଙ୍କ ପାଖରେ ଆଦିବାସୀ ସାର୍ଟିଫିକେଟ୍ ନଥିବା ଯୋଗୁଁ ସେମାନେ ପିଲାକୁ ପାଠ ପଢ଼ାଇ ପାରୁନାହାନ୍ତି, ହଷ୍ଟେଲରେ ଦାଖିଲ କରାଇ ପାରୁନାହାନ୍ତି। ଏବଂ ଏଥିପାଇଁ ଯଦି କିଏ ଦାୟୀ, ତାହେଲେ ଭାରତୀୟ ଜନତା ପାର୍ଟିର ସରକାର ଦାୟୀ, କେନ୍ଦ୍ର ସରକାର ଦାୟୀ। କାରଣ ମୁଖ୍ୟମନ୍ତ୍ରୀ ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ କାହିଁକି ଆମ ଜନଜାତି ଭାଇମାନଙ୍କୁ ଆଦିବାସୀ ମାନ୍ୟତା ମିଳିପାରୁନାହିଁ? ଆମକୁ କୁହାଯାଉଛି ଯେ ଆମେ ଜଙ୍ଗଲର ରଜା ବୋଲି। ଜଙ୍ଗଲ, ଜମି ଏବଂ ଜଳର ଅଧିକାର ଭାରତ ସରକାର କହୁଛନ୍ତି ଇଏ ହେଉଛି ଆଦିବାସୀଙ୍କର, କିନ୍ତୁ ଆମେ ଆଦିମ ଜନଜାତି ଜଙ୍ଗଲରେ ରହୁଛୁ, କିନ୍ତୁ ଆମ ପାଖରେ ଜମି ଖଣ୍ଡେ ବି ନାହିଁ।
ଯଦି ଆପଣଙ୍କ ପାଖରେ ଆଦିବାସୀ ମାନ୍ୟତା ନଥିବ, ତାହେଲେ ଆପଣ ଫରେଷ୍ଟ ରାଇଟ୍ ଆକ୍ଟରେ ଜମି ଖଣ୍ଡେ ପାଇପାରିବେ ନାହିଁ। ତ ଇଏ ଯେଉଁ ଐତିହାସିକ ଭୁଲ କରୁଛି ଭାରତୀୟ ଜନତା ପାର୍ଟି ଏବଂ ଆଦିବାସୀ ବିରୋଧୀ ମାନସିକତା ରଖିଛି ଏବଂ 169 ଗୋଟି ଯେଉଁ ଆଦିବାସୀଙ୍କୁ ଗ୍ରହଣ କରିବା ପାଇଁ, ମାନ୍ୟତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 16 ସେପ୍ଟେମ୍ବର 2022ରେ ସେ ପତ୍ର ଲେଖିଥିଲେ ମାନ୍ୟବର ମନ୍ତ୍ରୀ ଆଦିବାସୀ ମନ୍ତ୍ରଣାଳୟକୁ ଏବଂ ସେଇଠି ସେ ବିଶେଷ କରିକି ଅନୁରୋଧ କରିଛନ୍ତି ଯେ ପାଉରି ଭୂଇଁଆ, ପାଉଡ଼ି ଭୂଇଁଆ ପିଟିଜି, ଚୁକ୍ଟିଆ ଭୂଇଁଆ, ଦୁରୁଆ, ଧୁରିଆ, ଧୁରୁବ, ଓର୍ମା, ଡଙ୍ଗର ଓର୍ମା, ଉରାଓ, ଓରାଓ, ମୁଡ଼ି, କନ୍ଧ କୁମ୍ଭାର, ମୁକାଦୋରା, ମୁକାଦୋରା, ନୁକାଦୋରା ଏବଂ ନୁକାଦୋରା ଏମାନଙ୍କୁ ସାମିଲ କରିବା ପାଇଁ, କିନ୍ତୁ କଲେ ନାହିଁ। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ସାଂସଦମାନଙ୍କୁ, ଯେଉଁମାନେ ରାଜ୍ୟସଭା ଏବଂ ଲୋକସଭାରେ ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି। ସେମାନେ ବାରମ୍ବାର ଯାଇକି ମନ୍ତ୍ରୀଙ୍କ ସହିତ ଦେଖା କରୁଛନ୍ତି, ଆଦିବାସୀ ମନ୍ତ୍ରୀଙ୍କ ସହିତ, ଅନ୍ୟାନ୍ୟ ପଦାଧିକାରୀମାନଙ୍କ ସହିତ, ଯେ ଓଡ଼ିଶାକୁ ନ୍ୟାୟ ମିଳୁ, ଆଦିବାସୀଙ୍କୁ ନ୍ୟାୟ ମିଳୁ। ଯେଉଁମାନେ ଆଦିମ ଜନଜାତି, ଏଠିର ପ୍ରକୃତ ଅଧିବାସୀ, ସେମାନଙ୍କ ସହିତ ଏଭଳି ଅଣଦେଖା କରାନଯାଉ। ଏବଂ ସେ ବାରମ୍ବାର ଅନୁରୋଧ ସତ୍ତ୍ୱେ ମଧ୍ୟ, ବାରମ୍ବାର ପତ୍ର ଲେଖିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ସେମାନଙ୍କର କଥାକୁ ଶୁଣାଯାଉନାହିଁ, ଅଣଦେଖା କରାଯାଉଛି। ବନ୍ଧୁଗଣ, ଏହା ସତ୍ତ୍ୱେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଆଦିବାସୀମାନଙ୍କର କଳା ସଂସ୍କୃତିର ସୁରକ୍ଷା ପାଇଁ, ଆଦିବାସୀମାନଙ୍କର କିପରି ଭାବରେ ଜୀବନ ଜୀବିକାରେ ପରିବର୍ତ୍ତନ ଆସିପାରିବ ଏବଂ ଭିତ୍ତିଭୂମିର ବିକାଶ ହୋଇପାରିବ, ଭାରତବର୍ଷରେ କୌଣସି ଜାଗାରେ ମଧ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହୋଇନାହିଁ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କରିଛନ୍ତି। ଇଏ ହେଉଛି ତାଙ୍କର ମାନସ ସନ୍ତାନ ଏବଂ ଓଡ଼ିଶା ଏବଂ ଓଡ଼ିଶାର ଆଦିବାସୀମାନଙ୍କୁ ସବୁଠାରୁ ବଡ଼ ସମ୍ମାନ ଉନ୍ନୟନ ପରିଷଦ ଗଠନ କରିଦେଇଛନ୍ତି। କିନ୍ତୁ ଅନ୍ୟପଟେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର, ଯାହା ପାଖରେ ସମସ୍ତ ପ୍ରକାର କ୍ଷମତା ଅଛି ମାନ୍ୟତା ଦେବା ପାଇଁ, ଏବଂ ଓଡ଼ିଶାର ଆଦିବାସୀ ମନ୍ତ୍ରଣାଳୟ ଏବଂ ଓଡ଼ିଶା ସରକାର SC, ST, RTI ମାଧ୍ୟମରେ ସମସ୍ତ ତଥ୍ୟ ବାରମ୍ବାର ଦିଆଯାଉଛି, କିନ୍ତୁ ସବୁବେଳେ ଅଣଦେଖା କରି ଦିଆଯାଉଛି। ମଧ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହୋଇନାହିଁ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କରିଛନ୍ତି। ଇଏ ହେଉଛି ତାଙ୍କର ମାନସ ସନ୍ତାନ ଏବଂ ଓଡ଼ିଶା ଏବଂ ଓଡ଼ିଶାର ଆଦିବାସୀମାନଙ୍କୁ ସବୁଠାରୁ ବଡ଼ ସମ୍ମାନ ଉନ୍ନୟନ ପରିଷଦ ଗଠନ କରିଦେଇଛନ୍ତି। କିନ୍ତୁ ଅନ୍ୟପଟେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର, ଯାହା ପାଖରେ ସମସ୍ତ ପ୍ରକାର କ୍ଷମତା ଅଛି ମାନ୍ୟତା ଦେବା ପାଇଁ, ଏବଂ ଓଡ଼ିଶାର ଆଦିବାସୀ ମନ୍ତ୍ରଣାଳୟ ଏବଂ ଓଡ଼ିଶା ସରକାର SC, ST, RTI ମାଧ୍ୟମରେ ସମସ୍ତ ତଥ୍ୟ ବାରମ୍ବାର ଦିଆଯାଉଛି, କିନ୍ତୁ ସବୁବେଳେ ଅଣଦେଖା କରି ଦିଆଯାଉଛି। ସେହିପରି ଭାବରେ 10 ଅକ୍ଟୋବର 2022ରେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ଆଦିବାସୀ ମନ୍ତ୍ରଣାଳୟକୁ ବା କେନ୍ଦ୍ର ସରକାରଙ୍କୁ ଯେ ଆମର ଯେଉଁ ଆଦିବାସୀ ଭାଇମାନେ 20ଟି କମ୍ୟୁନିଟି ଅଛି, ସେମାନଙ୍କୁ ସମ୍ପୃକ୍ତ କରାଯାଉ, ସେମାନଙ୍କୁ ସାମିଲ କରାଯାଉ। ବିଶେଷ କରି ଭୂମିଜ, ତାମାଡ଼ିଆ ଭୂମିଜ, ତମୁଡ଼ିଆ ଭୂମିଜ, ଏଭଳି 20ଟି ଅଧିବାସୀ ମାନେ ଆଦିବାସୀମାନଙ୍କୁ ମାନ୍ୟତା ଦେଇ ସେମାନଙ୍କୁ ସମ୍ମାନ ଦିଆଯାଉ। କିନ୍ତୁ ଏହା କୌଣସି ଫଳପ୍ରସୂ ହୋଇପାରୁନାହିଁ। ଆମର ଭାରତୀୟ ଜନତା ପାର୍ଟିର ଏଭଳି ନକାରାତ୍ମକ ଭୂମିକା, ଏଭଳି ଅଣଦେଖା ମାନସିକତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ଓଡ଼ିଶାର ଯେଉଁ ଆଦିବାସୀ ସମାଜ, ଯେଉଁମାନଙ୍କୁ କି ମୂଳ ନିବାସୀ କୁହାଯାଏ, ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଉପାସକ କୁହାଯାଏ, ଯେଉଁମାନେ କି ଶବର ମହାରାଜା ଜଗନ୍ନାଥ ମହାପ୍ରଭୁଙ୍କ ଉପାସକ ଥିଲେ, ସେମାନଙ୍କୁ ଯେଉଁ ଅଣଦେଖା କରାଯାଉଛି, ସେମାନଙ୍କୁ ଯେଉଁ ଅବହେଳିତ କରାଯାଉଛି ଏବଂ ଆମକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ଆମକୁ ସୁଯୋଗ ସୃଷ୍ଟି କରିବାରେ ପ୍ରତିବନ୍ଧକ ସୃଷ୍ଟି କରୁଛି ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାର, ୟା ବିରୁଦ୍ଧରେ ଆଗାମୀ ଦିନରେ ଆଦିବାସୀ ସମାଜ ରାଜରାସ୍ତାରେ ଠିଆ ହେବ। ଏବଂ ଆଦିବାସୀ ସମାଜକୁ ଅଣଦେଖା କରିବାର ଏଇ ଯେଉଁ ପ୍ରୟାସ ଭାରତୀୟ ଜନତା ପାର୍ଟିର, ୟାକୁ ବରଦାସ୍ତ କରାଯିବ ନାହିଁ। ବିଜୁ ଜନତା ଦଳ ମଧ୍ୟ ଦୃଢ଼ ପ୍ରତିବାଦ କରିବ ଏବଂ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବ, ଯଦି ଆମ ସମାଜ ସହିତ ଏପରି ଭାବରେ ମାନସିକତା ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ରଖେ ଏବଂ ଆମକୁ ସାମ୍ବିଧାନିକ ନ୍ୟାଯ୍ୟ ଦାବି, ଆମର ଅଧିକାରକୁ ଯଦି ନ ଫେରାଏ।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।